ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେୟାର ମାସ୍କ ବା ହେୟାର ଲିକ୍ୱିଡ଼ଟେ। ଗୋଟେ ଲିକ୍ୱିଡ଼ ଆମେ ବନେଇବା, ଆମର ଚୁଟିକୁ ଲଙ୍ଗ କରିବା, ଷ୍ଟ୍ରଙ୍ଗ କରିବା, ଚୁଟିକୁ ଷ୍ଟ୍ରେନ୍ଥ କରିବା, ଆମର ଯେଉଁ ଡେଣ୍ଡ୍ରଫ୍ ହେଇଯାଉଛି ଡେଣ୍ଡ୍ରଫ୍କୁ ଦୂର କରିବା, ରୁପି ସମସ୍ୟାକୁ ଦୂର କରିବା। ତ ଏଥିପାଇଁ ଆମେ ବ୍ୟବହାର କରିବା ଗୋଟେ ଫୁଲ ଆଉ ତାର କିଛି ପତ୍ର। ତ ଏ ଫୁଲକୁ ଆମେ କେମିତି କ'ଣ ବ୍ୟବହାର କରିବା ଆଉ ଏଥିରେ କ'ଣ ମିଶାଇଲେ ଆର ଗୁଣକୁ ଆମେ ବଢ଼େଇ ପାରିବା, ସବୁ ଜିନିଷକୁ ଭିଡ଼ିଓରେ ଡିସ୍କସ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରିପାରିବେ। ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣ ଦେଖିପାରୁଥିବେ ଏଇ ଫୁଲକୁ। ଏ ଫୁଲର ନାଁ ହେଉଛି ସଦାବାହାର ବା ତାକୁ କୁହନ୍ତି ସଦା ସୁହାଗୀ, ଆଉ ଇଂଲିଶରେ କୁହନ୍ତି ଆକୁ ପେରିରିଙ୍କିଲ୍ ବୋଲି। ତ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି, ଆପଣ ସେଇଟା କମେଣ୍ଟରେ ଟିକେ ଲେଖିଲେ ମୁଁ ଜାଣିପାରିବି କି ଆପଣଙ୍କ ପଟରେ ଏ ଫୁଲକୁ କ'ଣ କୁହାଯାଉଛି। ଏଇ ଫୁଲ, ଏ ପତ୍ର, ଏ ଡାଳରେ ରହିଛି ବହୁତ ସାରା ଔଷଧୀୟ ଗୁଣ, ଯାହାକି ଆୟୁର୍ବେଦିକରେ ବହୁତ ସାରା ମେଡ଼ିସିନ ବନା ହେଉଛି ଏ ଗଛକୁ ନେଇକି। ତ ଆକୁ ଆମେ